ଆଫସା ପକ୍ଷରୁ ଅନୁଷ୍ଠିତ ହୋଇଥିବା ମେଗା ସ୍ୱାସ୍ଥ୍ୟ ଶିବିରରେ 500 ରୋଗୀଙ୍କୁ ମିଳିଲା ସେବା। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ଯେଉଁ ସେବା ପକ୍ଷ ପାଳନ କରାଯାଉଛି, ସେହି ଅବସରରେ ଆଜି କୋରେଇ ବିଜେପିର ଯୁବନେତା ତଥା ଆଫସା ସାମାଜିକ ଅନୁଷ୍ଠାନର ନିର୍ଦ୍ଦେଶକ ଇଞ୍ଜିନିୟର ଆଲେକ୍ଜାଣ୍ଡାର ଦାସଙ୍କ ନେତୃତ୍ୱରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର କୋରେଇ ନିର୍ବାଚନ ମଣ୍ଡଳୀ ବରୁଣ୍ଡେଇ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି।
ଆଲେକ୍ଜାଣ୍ଡାର ଦାସ, ଆଫସାର ନିର୍ଦ୍ଦେଶକ ସହିତ କୋରେଇ ଭାରତୀୟ ଜନତା ପାର୍ଟିର ନେତା। ଆମର ଆଜି ପ୍ରଧାନମନ୍ତ୍ରୀଙ୍କର ଯେଉଁ ସେପ୍ଟେମ୍ବର 17 ଜନ୍ମ ଦିବସ ତଥା ଭାରତୀୟ ଜନତା ପାର୍ଟିରୁ ସାରା ଭାରତବର୍ଷରେ ସେବା ପକ୍ଷ ପାଳନ କରାଯାଉଛି ଏବଂ ସେ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରିଆସିଲୁଣି। ଆଜି ବରୁଣ୍ଡେଇ ପଞ୍ଚାୟତର ବରୁଣ୍ଡେଇ କଲ୍ୟାଣ ମଣ୍ଡପଠାରେ ଏକ ମେଗା ମାଗଣା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି ଏବଂ ଏ ଶିବିରକୁ ଉଦ୍ଘାଟନ କରିଛନ୍ତି ଆମର ଏ ପଞ୍ଚାୟତର ସରପଞ୍ଚ ମହୋଦୟ ଲିପ୍ସା ପରିଡ଼ା ମହୋଦୟ ଏବଂ ଆଜି ବିଭିନ୍ନ ବିଭାଗର ବହୁ ଅଭିଜ୍ଞ ଡାକ୍ତରମାନେ ଏଠିକି ଆସୁଛନ୍ତି। ମୂଳ ଲକ୍ଷ୍ୟ ହେଉଛି ଯେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ପହଞ୍ଚାଇବା ଏବଂ ଯେଉଁ ଲୋକମାନଙ୍କ କତିରେ ଯେଉଁମାନେ ଅଭାବୀ ଏବଂ କିଛି ଅସୁବିଧା ଯୋଗୁଁ ସେମାନେ ଡାକ୍ତର ସେବା ପାଉନାହାନ୍ତି ଏବଂ ବିଶେଷ କରି ଔଷଧ କିଣିବାରେ ମଧ୍ୟ କଷ୍ଟ ହେଉଛି ଏବଂ ଆମେ ଫ୍ରିରେ ଔଷଧ ମଧ୍ୟ, ଯେତିକି ଆବଶ୍ୟକୀୟ ଔଷଧ ମଧ୍ୟ ଆମେ ଯୋଗାଇ ଦେଉଛୁ। ବିଶେଷ କରି ଆମର ଲକ୍ଷ୍ୟ ହେଉଛି ଯେ ସେବା ଏବଂ ସମର୍ପଣକୁ ନେଇକି ଆମର କେନ୍ଦ୍ରରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସରକାର ଆଗକୁ ଚାଲିଛି ଏବଂ ଗରିବ କଲ୍ୟାଣ ଏବଂ ସେବାକୁ ପ୍ରାଥମିକତା ଦିଆହେଉଛି। ସେ ଲକ୍ଷ୍ୟରେ ଆଜି ସେବା ଉଦ୍ଦେଶ୍ୟରେ, ସମର୍ପଣ ଉଦ୍ଦେଶ୍ୟରେ ଆଜି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି ଏବଂ ଧନ୍ୟବାଦ ଦେବି ଅନୁଷ୍ଠାନ ଏବଂ ଏ ଅଞ୍ଚଳର ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ, ସେମାନେ ବହୁତ ସହଯୋଗ କରି ଆଜି ସ୍ୱାସ୍ଥ୍ୟ ଶିବିରକୁ ସଫଳ କରିଛନ୍ତି।
କେତେ ଲୋକ ଲକ୍ଷ୍ୟ ରଖିଛନ୍ତି ସ୍ୱାସ୍ଥ୍ୟ ଶିବିର, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା?
ନା, ବର୍ତ୍ତମାନ ସୁଦ୍ଧା ତ ଯାହା 200ରୁ ଉର୍ଦ୍ଧ୍ୱ ଲୋକ ଅଲରେଡ଼ି ଆମର ରେଜିଷ୍ଟ୍ରେସନ କରିସାରିଲେଣି।
କ'ଣ ପାଇଁ ଆସିଥିଲେ?
ଏଇ କାନ ଦେଖିବା ପାଇଁ ଆସିଥିଲି ଆଉ।
କାନ ଦେଖିବା ପାଇଁ। କେମିତି କ'ଣ ଲାଗିଲା ସ୍ୱାସ୍ଥ୍ୟ ମେଳାରେ? କ'ଣ କେମିତି ଚିକିତ୍ସା କରାଗଲା?
ଭଲ ହେଉଛି।
ଭଲ ହେଉଛି। କ'ଣ ସବୁ କହିଲେ ଆପଣ?
ଯେଉଁ ଯାହା ହେଉଛି ସେଇଆ ଦେଖେଇଲୁ ଆଉ।
କ'ଣ ମେଡ଼ିସିନ ପାଇଲେ?
ହଁ, ମେଡ଼ିସିନ ପାଇଛୁ।
କୁଆଡ଼େ ଆସିଥିଲେ?
ଏଇ ଔଷଧ ନେବା ପାଇଁ।
କ'ଣ ଔଷଧ, କ'ଣ ହେଇଛି ଦେହ ଔଷଧ?
ମୋର ଏଇ ଆଣ୍ଠୁ କଙ୍କାଳ ଧରୁଛି। ଆଉ ଦାନ୍ତ ବିନ୍ଧୁଛି ଆଉ ଇଏ ପେଟ ଗ୍ୟାସ୍।
ଆଜି ଏ ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ହେଇଛି, ଏଥିରେ କ'ଣ କେମିତି ଡାକ୍ତରମାନେ ଆପଣ ଦେଖିଲେ, କ'ଣ କେମିତି ଚିକିତ୍ସା କରାଗଲା?
ଦେଇଛନ୍ତି, ଏଇ ଔଷଧ ଦେଲେ ଆଉ କହିଛନ୍ତି ୟାକୁ ଖା, ଦେଖ କ'ଣ ହେଉଛି।
କେମିତି ଲାଗିଲା ଆଜି ସ୍ୱାସ୍ଥ୍ୟ ମେଳା, ସ୍ୱାସ୍ଥ୍ୟ ଶିବିର?
ହଁ, ଭଲ।
ଭଲ ଲାଗିଲା।
ଏହି ସ୍ୱାସ୍ଥ୍ୟ ଶିବିରରେ ବିଭିନ୍ନ ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ରୋଗୀଙ୍କୁ ଦେଖିଥିଲେ। ସମସ୍ତ ରୋଗୀମାନଙ୍କର ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା କରାଯାଇ ସମସ୍ତଙ୍କୁ ଅନୁଷ୍ଠାନ ପକ୍ଷରୁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବରୁଣ୍ଡେଇ ସରପଞ୍ଚ ଲିପ୍ସା ପରିଡ଼ା, କୋରେଇ ସଂଗ୍ରାମ ସମିତି ସଭାପତି ବିଦ୍ୟାଧର ମହାନ୍ତି, ସମାଜସେବୀ ଆଲୋକ ମହାନ୍ତି, ପୂର୍ବତନ ସରପଞ୍ଚ ଉଦୟନାଥ ପରିଡ଼ା, ବିଜେପି 2 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଆଲୋକ ମଲ୍ଲିକ, କୋରେଇ ମଣ୍ଡଳ ସଭାପତି ମନୋରଞ୍ଜନ ନାୟକ, ଆଫସାର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଶିବିରକୁ ପଞ୍ଚାୟତର ବୈଲୋଚନ ପରିଡ଼ା, ସୁରଜିତ ସାହୁ, କିଶୋର ପରିଡ଼ା, ସୁନନ୍ଦ ପାତ୍ର, ନଟବର ମୁଦୁଲି, ସଦାଶିବ ରାଉତ, ଦୁର୍ଯ୍ୟୋଧନ ପାଢ଼ୀ, ଗୋପାଳ ଜେନା, ପ୍ରତାପ ସାହୁ ଆଦି ପରିଚାଳନାରେ ସହଯୋଗ କରିଥିଲେ। ରୋଗୀଙ୍କ ପାଇଁ ଡାକ୍ତର ହିମାଂଶୁ କୁମାର, ଡାକ୍ତର ଗୌରାଙ୍ଗ ଚରଣ ପୃଷ୍ଟି, ଡାକ୍ତର ଚିନ୍ମୟ ସାମଲ, ଡାକ୍ତର ସୌଭାଗ୍ୟ ରଞ୍ଜନ ସୁବୁଦ୍ଧି, ଡାକ୍ତର ରାଧାରମଣ ସାହୁ ପ୍ରମୁଖ ଯୋଗଦେଇ ରୋଗୀ ଦେଖିଥିଲେ ଏବଂ ଡାକ୍ତରମାନଙ୍କୁ ଆଫସା ଅନୁଷ୍ଠାନ ତରଫରୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଶିବିରରେ ମୋଟ 500ରୁ ଉର୍ଦ୍ଧ୍ୱ ରୋଗୀ ଯୋଗଦେଇ ଏହି ସ୍ୱାସ୍ଥ୍ୟ ଶିବିରର ସୁବିଧା ନେଇଥିଲେ। କୋରେଇରୁ ପ୍ରହ୍ଲାଦ ଦେଉଙ୍କ ରିପୋର୍ଟ, ଜନତା ଟାଇମ୍ସ।